ଉଠେଇବ, ଉଠେଇବ ହେଲା। ମୁଁ ଦେଖୁଛି ଟିକେ। ତମେ କହିଲା ପରେ ବି, ତମେ କହିଲା ପରେ ବି ତମେ ସେଇ
ମୁଁ
କହିଲା ପରେ ବି ସେଇଭଳିଆ ପାର୍କିଂକୁ ଚଢ଼େଇକି ରଖୁଛ। ଆଉ କହିଲାଠୁ ତମେ କଥା ଶୁଣୁନ। ଏଇଟା ମନେ ରଖିଥ, ଖାଲି ଗୋଟେ ଗାଡ଼ି ବାହାରିକି ଯାଉ। ଏଇଟା ମୁଁ ସତ କଥା କହୁଛି, କ୍ୟାମେରାରେ କହୁଛି। ବହୁତ ବାଟେଇବି, ବହୁତ ବାଟେଇବି, ମାନେ ବହୁତ ବାଟେଇବି। କେତେ ଭିଡ଼ିଓ କରୁଛ ମୁଁ ଟିକେ ଦେଖିବି।
ବାଡ଼େଇବ ବୋଲି କହୁଛ ନା? ତମର ଦାଦାଗିରି ସବୁ ଠିକ ଅଛି, ଠିକ ଅଛି। ତମେ ବାଡ଼େଇବ, ତମେ ବାଡ଼ ନା, ତମେ ବାଡ଼।
ହାଁ?
ତମେ ବାଡ଼।
ବାର ମନ ତମେ
ହଁ, ମୁଁ ରୋଡ ସାଇଡରେ ଠିଆ ହେଇଛି ଭାଇ।
ଉପରେ।
ହେଲା।
ତମକୁ କହିଲି ନା ଉପରେ ରଖିବା ପାଇଁ, ତମେ ସେ ପାର୍କିଂକୁ କଣ ପାଇଁ ଚଢେଇ ରଖୁଛ?
କିଛି ପାର୍କିଂ ଚଢେଇକି ରଖା କହୁଛି ପାର୍କିଂ, ମୁଁ ଗାଡ଼ିଟା ସାଇଡ୍ କରି ରଖିଛି, ଟ୍ରାଫିକ ଜାମ୍ ହବନି ବୋଲି।
ଖାଲି ମୋ ଗାଡି ଯାଉ, ତାପରେ ଦେଖିବ।
ହେଲା, ଏଇଠି ଠିଆ ହେଇଛି। ସେ କହୁଛି ପାର୍କିଂ ଚଢେଇକି ରଖିଛି। କ'ଣଟା ପାର୍କିଂ ଚଢେଇକି ରଖିଲି ଭାଇ? ହଁ।
ବାର ବାର କହୁଛି ତମେ ଉପରକୁ ଚଢେଇକି
କହୁଛି ବାଡ଼େଇବ, ହେଲା, କହୁଛି ବାଡ଼େଇବ।
ଭାଇ।
ହେଲା।
ମୁଁ ତାଙ୍କୁ କହିଲି ଯେ ତମେ ରଖିବାର ଅଛି ଉପରକୁ ଚଢେଇକି ରଖ, ମୋର ଗାଡ଼ି up down ହଉଛି।
ମୁଁ ତାକୁ କିଛି କହିନି
ଏମିତି ଯଦି ଚାପିକି ଲଗେଇବ, ମୋର ଗୋଟେ ଗାଡ଼ି ବାହାରିକି ଯିବ, ମୁଁ କେମିତି ଜାଣିବି ଯେ ମୋର
ଗାଡ଼ି ବାହାରିଲା ବେଳକୁ ସେ କହିଲେ ଆଗେ ଦେବେ।
ଆମେ ବା ଅଛୁ ଗାଡ଼ି ଭିତରେ।
ପଛରେ ଯୋଉ ଗାଡ଼ି ଗୁରା।
କ'ଣ ଅଛି ଅସୁବିଧା? ଆମେ କହିଲେ ଆମେ, ହଁ, ଆମେ ବାହାର କରିବୁ।
ତମେ ଆଇଲ ଭାଇ, ସେପଟକୁ ଯିବ, ଗୋଟେ ଗାଡ଼ି ବାହାରିଲା ଅଛି ଜଣା ପଡ଼ିବ ଗହଳି ସମୟରେ। ମୁଁ ଏଟା ଠିକ କହୁଛି ନା ଭାଇ ଭୁଲ କହୁଛି ନା? ସିଏ ଯଦି ଠିକ ଅଛନ୍ତି ତାକୁ କୁହନ୍ତୁ ଭାଇ, ନ୍ୟାୟ ବାଛ, ନ୍ୟାୟ ଯୋଉଟା ନ୍ୟାୟ ବାଛ ଭାଇ।
ନ୍ୟାୟ ତ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ନା।
ଆରେ ଭାଇ, ରାସ୍ତା ଉପରେ ରଖିଛନ୍ତି। ଦେଖ, ତମେ ଏଇନା ଯୋଉଠି ରଖିଛ ସେଇଠି ରଖୁନ ମତେ। ମୁଁ ଏଇ ସାଇଡ୍ରେ ଛିଡ଼ା ହେଉଛି, ମୁଁ କଣ ରୋଡ ଉପରେ ଠିଆ ହେବି କହୁନା? ମୁଁ ପାର୍କିଂ କରୁଛି ମାନେ ମୁଁ ସାଇଡ୍ରେ ଛିଡ଼ା ହେବି ନା ଗାଡ଼ି?
ସେଟା ତମ ଦାୟିତ୍ୱ ନା ଭାଇ, ସେଟା ତମ ଦାୟିତ୍ୱ। ତମେ ଗାଡ଼ି ବାହାରିଲା କୋଉଟା ତମେ ଦେଖିବ ନା, ସେଟା ତମ ଦାୟିତ୍ୱ। ରୋଡ ଉପରୁ ତମେ ଆମକୁ ହଟେଇ ପାରିବନି, ହେଲା। ତମ ରୋଡ ଉପରେ ଆମକୁ ହଟେଇ ପାରିବନି।
ମିନିଟ୍ ଭାଇ, ଟିକେ।
ହେଲା।
2 ମିନିଟ୍ ଆସ, ଦେଖିବ।
ଠିକ ଅଛି।